ଆଜି ପହଞ୍ଚି ଯାଇଛି ଆସି ଦାଦାଙ୍କ ରୋଷେଇ ଘରେ। ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍ ଆଉ ଦାଦାଙ୍କୁ ଏକା ସାଙ୍ଗରେ ପାଇ ବହୁତ ଖୁସି ଲାଗୁଛି। ଦାଦା, ନମସ୍କାର।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ଏ ରୋଷେଇ ଘର ମୋ ପାଇଁ ବହୁତ ଅଚିହ୍ନା। ହଁ, ରୋଷେଇ ଘରେ ପ୍ରାୟ ମୁଁ ପଶେ ନାହିଁ। ତେବେ
ଆଜି ଆପଣ କ'ଣ ବନାଉଛନ୍ତି ଆମ ପାଇଁ?
ମାଂସ ବନେଇବା ଇଚ୍ଛା ଥିଲା, ମଟନ୍ କ'ଣ ସେଇଟା କରେ ମୁଁ ପୁଦିନା ଥରେ ମିଣ୍ଟ ଚିକେନ୍ କରିଛି, ମିଣ୍ଟ ମିଟ୍ ବି କରିଛି। ତେବେ ଆଜି ତ ଆଉ ସୁବିଧା ଫୁବିଧା କିଛି ନାହିଁ। ଯେହେତୁ ଗୋଟେ ରାନ୍ଧିବାକୁ ପଡ଼ିବ, ସେଥିପାଇଁ ମୁଁ ଅଣ୍ଡା ଆମଲେଟ୍ କରୁଛି। ହଁ, ତା ବି କେମିତି ହେବ ମୁଁ ଜାଣେ ନାହିଁ, କାରଣ ସତ ମାନିଯିବି ମୁଁ, ମୋତେ ରୋଷେଇ ୱାଇଫ୍କୁ ରୋଷେଇ କରି ଖୁଆଏ, ମୁଁ କାହିଁକି ରୋଷେଇ ଘରେ ପଶିବି? ତେବେ ଆମଲେଟ୍ଟା କରିଦେଉଛି ଆଜି। ହଁ, କେମିତି ହେବ ତା ବି ମୁଁ ଜାଣିନି।
ମ୍ୟାଡ଼ାମ୍ ତେବେ କହିଦେବେ ଆପଣଙ୍କୁ କେମିତି ଅମଲେଟଟା ହେବ, ସେ ଆପଣଙ୍କୁ ହେଲ୍ପ କରିବେ।
ହେଲ୍ପ ତ କରିଦେଇଛି, ଅଣ୍ଡା ଫଟେଇ ଦେଇଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ ପକାଇ ଦେଇଛି। ବର୍ତ୍ତମାନ ମୋ କାମ ହେଲା ତାକୁ ତିଆରି କରିବା। ଏ ତିଆରି କରିବାଟା ବି ଚାଲ।
ମ୍ୟାଡ଼ାମ୍, ତାହେଲେ ଏଇ ଅଣ୍ଡା ଅମଲେଟ୍ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର କୁହନ୍ତୁ।
ଯଦି ଏଇଟା ତ ଅତି ଇଜି ଜିନିଷ। ପିଆଜ, ଲଙ୍କା, ଯଦି ଇଚ୍ଛା କରିବ କ୍ୟାପ୍ସିକମ୍ ବି ଦେଇପାର, ଟମାଟୋ, ମସରୁମ୍ ଦେଇକି କଲେ ବି ଭଲ ଲାଗେ। କିନ୍ତୁ କିଛି ନାହିଁ, ହଠାତ୍ କରାହେଉଛି, ସେଥିପାଇଁ ଖାଲି ଟମାଟୋ, ପିଆଜ, ଲଙ୍କା ଏତିକି ପଡ଼ିଛି, ଆଉ ଲୁଣ ଅବଭିୟସଲି।
ମ୍ୟାଡ଼ାମ୍ ତାହେଲେ ପୁରା କୋଅପରେଟ୍ କରୁଛନ୍ତି, ସାର୍ଙ୍କୁ ହେଲ୍ପ ମଧ୍ୟ କରୁଛନ୍ତି ଅମଲେଟ୍ ବନେଇବାରେ। ସାର୍ ଏବେ ତେଲ ଦେଇ ସାରିଲେଣି। ସାର୍ ଏବେ ଅଣ୍ଡାଟାକୁ ଦେଇ ସାରିଲେଣି ତେଲରେ। ଆଚ୍ଛା ସାର୍, ଏବେ ଆପଣ କ'ଣ ମେସେଜ୍ ଦେବେ ଆମର ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି ଫିଲ୍ମ ଲାଇନ୍କୁ, ତାଙ୍କ ପାଇଁ ଆପଣଙ୍କର ମେସେଜ୍ କ'ଣ?
ଏବେ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ତାଙ୍କ ପାଖରେ ପେସେନ୍ସର ବହୁତ ଅଭାବ। ଆଉ କଳା ଏମିତି ଜିନିଷ, ଏଥିରେ ସାଧନା ବି ଦରକାର ଏବଂ ପେସେନ୍ସ ତ ବହୁତ ଦରକାର, ଡେଡିକେସନ୍ ଦରକାର। ଆଜିକାଲି ମୋତେ କହିବାକୁ ଖରାପ ଲାଗୁଛି ଯେ ଆଜିକାଲି ଆର୍ଟିଷ୍ଟମାନେ ଏତେ ସିନସିୟର ନୁହନ୍ତି। 7ଟା ଟାଇମ୍ ଦିଆହେଇଥିଲେ 9ଟା ବେଳେ ଆସିବେ କି 11ଟା ବେଳେ ଆସିବେ। ତ ସେଇ ସମୟାନୁବର୍ତ୍ତିତା ଯେଉଁଟା, ସେଇଟାକୁ ଶିଖିବା ନିହାତି ଦରକାର। ସେମାନେ ଗୋଟେ ଅଭ୍ୟାସରେ ପରିଣତ କରିବା ଦରକାର। ଆମେ ଆଜିକି 35 ବର୍ଷ ହେଲା ମୁଁ ଅଭିନୟ କରୁଛି, କୌଣସି ଡାଇରେକ୍ଟର କି ପ୍ରଡ୍ୟୁସର କହିବନି ଯେ ଦାଦା ଲେଟ୍ରେ ଆସିଛନ୍ତି। 5 ମିନିଟ୍ ବି ଲେଟ୍ ହୁଏନି। ସେଥିପାଇଁ ସେମାନେ ଲଜ୍ଜିତ ହୁଅନ୍ତି ବେଳେବେଳେ। ମୁଁ ଟାଇମଲି ପହଞ୍ଚିଯାଏ, ସେମାନେ ରେଡ଼ି ନଥାନ୍ତି। ହଁ, ସେଇଥିପାଇଁ ତାଙ୍କୁ ସେଇଟା ଦରକାର। ଆଉ ସାଧନା ତ ଦରକାର। ହଠାତ୍ କିଛି ମିଳିଯାଏନି, ତା ପାଇଁ ନିହାତି ସାଧନା ଦରକାର। କିନ୍ତୁ ଆଜିକାଲି ଏତେ ପିକ୍ଚର ହେଉଛି ଯେ ଏତେ ଏତେ ନୂଆ ନୂଆ ହିରୋ ବାହାରୁଛନ୍ତି, ଆର୍ଟିଷ୍ଟ ବାହାରୁଛନ୍ତି, ସେମାନେ ବୋଧ ହୁଏ ବେଶୀ ଇଏ ଦେଉନାହାନ୍ତି ଏଇଟା କରିବା ପାଇଁ। କେଉଁଟା ଯେ ଟିକେ ଅଭ୍ୟାସ, ଟିକେ ସିନସିୟର। ମୁଁ ଦେଖିଛି, ମୁଁ ବହୁତ ଥର ଥର ଗାଳି ବି ଦେଇଛି ଯେ ତମେ ଗୋଟେ ସିନ୍ ଚାଲିଛି, ସେଥିରେ ଧରନ୍ତୁ ତମେ, ମୁଁ ଆଉ ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି, ତ ସେ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ସିନ୍ଟାରେ ପୁରା ଉପସ୍ଥିତି ଦରକାର, ପ୍ରେଜେନ୍ସ ଦରକାର। କାହିଁକିନା କେତେବେଳେ କ'ଣ ହେଉଛି ଜାଣିବା ଦରକାର। ତାହେଲେ ତାଙ୍କ ଅଭିନୟ ବି ଆହୁରି ଭଲ ହେବ। କିନ୍ତୁ ତାଙ୍କ ରୋଲ୍ ସରିଲେ ସେମାନେ ପଳେଇ ଯାଇକି ବାହାରେ ଗପ କରନ୍ତି, ସେଇଟା ମୁଁ କେମିତି ସହିପାରେନି। ଏଭଳିଆ ବହୁତ କିଛି ଆଦତ ବଦଳିଗଲାଣି, କିଛି କହିହେବନି, କାହିଁକିନା ଏଇଟା ତ ଜେନେରେସନ୍ ଗ୍ୟାପ୍। କହିଲେ ବି ସେମାନେ ଶୁଣିବେ ନାହିଁ, ନ ଶୁଣିଲେ ଆମକୁ ନିଜକୁ ଖରାପ ଲାଗିବ। ସେଥିପାଇଁ କହିବା ମୁଁ ବନ୍ଦ କରିଦେଇଛି। ଆଜି ଯେହେତୁ ସ୍କୋପ୍ ମିଳିଲା, ମୁଁ କହୁଛି।
ମ୍ୟାଡ଼ାମ୍ ବି ହେଲ୍ପ କରୁଛନ୍ତି ସାର୍ଙ୍କୁ, ଦେଖନ୍ତୁ।
ମୁଁ ତ ସବୁ କଲି ଆଉ।
ମ୍ୟାଡ଼ାମ୍ ସାର୍ଙ୍କୁ ଦିଅନ୍ତିନି ରୋଷେଇ କରିବାକୁ, ସେ ସବୁବେଳେ ସାର୍ଙ୍କୁ ନିଜ ହାତରୁ ଖୁଆଇବାକୁ ଚାହାନ୍ତି। ସେଥିପାଇଁ ମ୍ୟାଡ଼ାମ୍ ଆଜି ହେଲ୍ପ କରିଦେଉଛନ୍ତି କରିବାରେ। ଆଚ୍ଛା ସାର୍, ମ୍ୟାଡ଼ାମଙ୍କର କେଉଁ ଆଇଟମଟା, କେଉଁ ଡିଶ୍ଟା ଆପଣଙ୍କୁ ବହୁତ ପସନ୍ଦ?
ବହୁତ ଡିଶ୍, ମାଛର ସବୁ ଡିଶ୍ ମୋତେ ଭଲ ଲାଗେ ତାଙ୍କର। ଆମେ ଟିକେ ପାଣିଆ ପାଣିଆ ମାଂସ ଭଲ, ଝୋଳ ଥିବ ମାଂସ ଭଲ ଲାଗେ ମୋତେ, ସେମିତି କରନ୍ତି। ଆଉ ଗୋଟେ ମାଛର ପାତୁଡ଼ି କରନ୍ତି, ଯେଉଁଟାକି ଭାରି ଭଲ ଲାଗେ। କଦଳୀ ପତ୍ରରେ ମାଛ ସୋରିଷ ମିଶେଇକିରି ତାକୁ ପାତୁଡ଼ି କରନ୍ତି, ସେ ପାତୁଡ଼ିଟା ବହୁତ ଭଲ ଲାଗେ।
ସେମିତି ମାଛର ବହୁତ ପ୍ରିପାରେସନ୍ ସେ ଜାଣିଛି ଏବଂ ଭଲ ଲାଗେ ମୋତେ ଖାଇବାକୁ।
ଆମ ଅମଲେଟ୍ ତ ଏବେ ପୁରା ରେଡ଼ି ହେଇଗଲାଣି, ସରି ବି ଆସିଲାଣି। ଏବେ ତାକୁ ସାର୍ ସର୍ଭ କରିଦିଅନ୍ତୁ।
ଅଣ୍ଡା ହେଇଗଲା, ଅଣ୍ଡା ଆମଲେଟ୍। ବର୍ତ୍ତମାନ ତାକୁ ଟିକେ ମୋତେ ଭଲ ଲାଗେ କାସୁନ୍ଦି ଦେଇ ଖାଇବା ପାଇଁ।
ଏଇଟା ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସାର୍ଙ୍କର, ଯେଉଁଟା ଦେଇକି ସାର୍ ଖାଇବାକୁ ବହୁତ ଭଲ ପାଆନ୍ତି, କାସୁନ୍ଦି।
ଏଥି ଲଗେଇ ଖାଇଲେ ଆମଲେଟ୍ ଭଲ ଟେଷ୍ଟ ହୁଏ।
ସୋ ଦେଖିଲେ ତ ଦର୍ଶକ ବନ୍ଧୁ, ଅମଲେଟ୍ ଏକଦମ ସାର୍ କରିକି କେମିତି ରେଡ଼ି କରିକି ଦେଇଛନ୍ତି ଆମ ପାଇଁ। ତେବେ ଆସନ୍ତୁ ତାକୁ ଟେଷ୍ଟ କରିବା ଏବଂ ଜାଣିବା ସାର୍ କେମିତି ବନେଇଛନ୍ତି।
ହଉ।
ସାର୍, ଆଗେ ଆପଣ ଟିକେ ଟେଷ୍ଟ କରନ୍ତୁ।
କିଏ?
ଆପଣ ଟେଷ୍ଟ କରନ୍ତୁ, ମ୍ୟାଡ଼ାମ୍ ଟେଷ୍ଟ କରନ୍ତୁ। କେମିତି ହେଇଛି ଟେଷ୍ଟ?
ମୋତେ ତ ବହୁତ ବଢ଼ିଆ ଲାଗୁଛି, ତମେ ଟିକେ ଖାଇ ଦେଖ।
ଆଜ୍ଞା, ମୁଁ ନିଶ୍ଚୟ ଟେଷ୍ଟ କରିବି। ପ୍ରଥମେ ମ୍ୟାଡ଼ାମ୍ ବି ଟିକେ ଟେଷ୍ଟ କରନ୍ତୁ, ମ୍ୟାଡ଼ାମ୍ ବି କୁହନ୍ତୁ କେମିତି ହେଇଛି।
ଭଲ ହେଇଛି?
ବହୁତ ଟେଷ୍ଟି ହେଇଛି।
କହିବ ତ?
ସତରେ ବହୁତ ସାର୍ ଟେଷ୍ଟି ହେଇଛି। ଏବେ ମ୍ୟାଡ଼ାମ୍ ଖାଇକି ବି କୁହନ୍ତୁ।
ମନ୍ଦ ଲାଗୁନି।
ବିଶ୍ୱାସ କରିପାରୁଛନ୍ତି ସାର୍ ବନେଇଛନ୍ତି ବୋଲି? ତେବେ ଦର୍ଶକ ବନ୍ଧୁ, ଆମେ ଦେଖିଲେ ଦାଦା ଆମକୁ ଯେଉଁ ବନେଇକି ଖୁଆଇଲେ ଡିଶ୍ଟା କେତେ ଟେଷ୍ଟି ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆମେ ତ ଦାଦାଙ୍କ ସହିତ ଏବଂ ତାଙ୍କ ସହଧର୍ମିଣୀଙ୍କ ସହିତ ବିତେଇଲେ କେତେ ଅନ୍ତରଙ୍ଗ ମୁହୂର୍ତ୍ତ, ଯେଉଁଥିରେ କି ଆମେ ବହୁତ କିଛି ଶିଖିବାକୁ ପାଇଲୁ, ବହୁତ କିଛି ଜାଣିବାକୁ ପାଇଲୁ, ବହୁତ ମଜା ମଧ୍ୟ କଲୁ, ମସ୍ତି ମଧ୍ୟ କଲୁ। ଦାଦାଙ୍କର ଏଇ ଅନୁଭୂତି ସହିତ ଏବେ ଆମର ସମୟ ହେଇଯାଇଛି ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବାର। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।